Hello dear students, welcome to Study Help You. Study Help You ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ଦେଖିପାରୁଥିବେ ସ୍କ୍ରିନ୍ରେ ଆଜି ଆମେ କ'ଣ ଡିସ୍କସନ୍ କରିବା କି ପ୍ରିଭିୟସ୍ ଇୟର୍ରେ ଯାହା ଯାହା ଏକ୍ଜାମ୍ରେ ଆପଣଙ୍କର କ୍ୱେଶ୍ଚିନ୍ ଆସିଥିଲା ଏବଂ ଆପଣଙ୍କର ଏହା ମଧ୍ୟ ବୋର୍ଡ଼ ଏକ୍ଜାମ୍ ପାଇଁ, ଏ ଯେଉଁ ଅପକମିଂ ବୋର୍ଡ଼ ଏକ୍ଜାମ୍ ଆପଣଙ୍କର ଆସୁଛି, 10th board exam, ସେଥିପାଇଁ ମଧ୍ୟ ଏଗୁଡ଼ିକ ବହୁତ ଭାଲ୍ୟୁବୁଲ୍ ହେବ ଏବଂ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ସେଥିପାଇଁ ମୁଁ ସେ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆଣିଛି, ଡିଟେଲ୍ସ ଆଲୋଚନା କରିବା। ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା ତାର ଆନ୍ସର୍ କ'ଣ ଅଛି ଆପଣମାନଙ୍କୁ ମୁଁ ଜଣାଇଦେବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଷ୍ଟୁଡେଣ୍ଟସ୍, ଲକ୍ଷ୍ୟ କରନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଥିଲା? ପ୍ରିଭିୟସ୍ ଇୟର୍ ମାନଙ୍କରେ ଆସିଥିଲା କି ପ୍ରଶ୍ନ ରହିଛି, କେଉଁଟି ସ୍ନେହସାର ଜାତୀୟ ଖାଦ୍ୟକୁ ବା ସ୍ନେହସାରକୁ ଅବଦ୍ରବୀକରଣ କରେ? କେଉଁଟି ସ୍ନେହସାରକୁ ଅବଦ୍ରବୀକରଣ କରିଥାଏ? ଚାରୋଟି ବିକଳ୍ପ ଦେଖି ନିଅନ୍ତୁ: କ୍ଷାର, ପିତ୍ତ ଲବଣ, ଭିଟାମିନ୍ B12, acid ବା ଅମ୍ଳ। ଏଇ ଚାରୋଟି ବିକଳ୍ପ ଭିତରୁ ଠିକ୍ ଉତ୍ତରଟି କ'ଣ ହେବ? ମନେ ରଖନ୍ତୁ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ପିତ୍ତ ଲବଣ। ପିତ୍ତ ଲବଣ କ'ଣ କରିଥାଏ ନା ଆପଣଙ୍କର ସ୍ନେହସାରକୁ ଅବଦ୍ରବୀକରଣ କରିଥାଏ ବା କରେ। ଦ୍ୱିତୀୟ ପ୍ରଶ୍ନକୁ ଲକ୍ଷ୍ୟ କରିବା। ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନ ଯାହାକି ପ୍ରିଭିୟସ୍ ଇୟର୍ ମାନଙ୍କରେ ଆସିଥିଲା, ବାରମ୍ବାର ଆପଣମାନଙ୍କୁ ମୁଁ କହୁଛି, ଏଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ ହେଇପାରେ ନେକ୍ସଟ ଯେଉଁ ଆମର ଅପକମିଂ ଏକ୍ଜାମ୍ ଆସୁଛି 2021 ପାଇଁ। ତ ଦେଖନ୍ତୁ, ପ୍ରଶ୍ନ କ'ଣ ରହିଛି? ପାକତନ୍ତ୍ରରେ କେଉଁ ଅଂଶରେ, ପାକତନ୍ତ୍ର କେଉଁ ଅଂଶରେ ଜୀର୍ଣ୍ଣ ହୋଇନଥିବା ଖାଦ୍ୟ, ଆମର ଯେଉଁ ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ଗୁଡ଼ିକ ବୀଜାଣୁମାନଙ୍କ ଦ୍ୱାରା, କାହାମାନଙ୍କ ଦ୍ୱାରା? ବୀଜାଣୁମାନଙ୍କ ଦ୍ୱାରା ମଳରେ ପରିଣତ ହୋଇଥାଏ। ତାହେଲେ ମଳ ଗଠନ କରିବା ପାଇଁ ବା ମଳ ସୃଷ୍ଟି ହେବା ପାଇଁ ବୀଜାଣୁମାନେ ହିଁ ସହାୟତା ପ୍ରଦାନ କରିଥାନ୍ତି। ତେଣୁ ବୀଜାଣୁମାନଙ୍କ ଦ୍ୱାରା ମଳରେ ପରିଣତ ହୋଇଥାଏ। ଆଉ ଏଇଟା ମନେ ରଖନ୍ତୁ ପିଲେ, ଏଇଟା କେଉଁଠି ହୋଇଥାଏ? ପାକତନ୍ତ୍ରର କେଉଁ ଅଂଶରେ, କେଉଁ ପାର୍ଟରେ? ଜଠର ଗ୍ରନ୍ଥି, ଗ୍ରହଣୀ, ଜେଜୁନମ୍ ଆଉ ଇଲିୟମ୍ ନା ଯକୃତ ବା ଲିଭର? ଏଇ ଚାରୋଟି ବିକଳ୍ପ ଭିତରୁ ଠିକ୍ ଉତ୍ତରଟି ଆପଣମାନେ ଜାଣିପାରୁଥିବେ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ଯାହା ଲେଖାଯାଇଛି କି ଜେଜୁନମ୍ ଏବଂ ଇଲିୟମ୍, ଏଇ ପାର୍ଟରେ କ'ଣ ହୁଏ? ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ବୀଜାଣୁମାନଙ୍କ ଦ୍ୱାରା ମଳରେ ପରିଣତ ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ତୃତୀୟ ପ୍ରଶ୍ନ କ'ଣ ରହିଛି ପିଲେ? ଏଇଟା ଫାଷ୍ଟ ବିଷୟରୁ ହିଁ ଆସିଛି। ଫାଷ୍ଟ ବିଷୟର ସବୁଯାକ ଇମ୍ପୋର୍ଟାଣ୍ଟ, ଯାହାକି ପ୍ରିଭିୟସ୍ ଇୟର୍ ମାନଙ୍କରେ ଆସିଥିଲା, ସେଗୁଡ଼ିକୁ ମୁଁ ଆଲୋଚନା କରୁଛି। MCQ ପ୍ରଶ୍ନ ଗୁଡ଼ିକ ଆଲୋଚନା କରାଯାଉଛି। ପ୍ରଶ୍ନ ରହିଛି, ପୁଷ୍ଟିସାର ଉତ୍ସ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା ବା ଭିନ୍ନ? ପୁଷ୍ଟିସାର ଉତ୍ସ କେଉଁଗୁଡ଼ିକ ଆମେ ଦେଖିବା। ଚାରୋଟି ବିକଳ୍ପ କ'ଣ ଅଛି? ଅଣ୍ଡା, ମାଛ, କ୍ଷୀର, ସୋୟାବିନ୍। ଏଇ ଚାରୋଟି ବିକଳ୍ପ ଭିତରୁ ମନେ ରଖନ୍ତୁ ପିଲେ, ସୋୟାବିନ୍। ସୋୟାବିନ୍ ହେଉଛି ଆପଣଙ୍କର ଅଲଗା ପୁଷ୍ଟିସାର ଉତ୍ସ ମଧ୍ୟରୁ। ଏଇ ଯେଉଁ ପୁଷ୍ଟିସାର ଉତ୍ସ ଗୁଡ଼ିକ ରହିଛି, ତା ମଧ୍ୟରୁ ଡିଫରେଣ୍ଟ ବା ଭିନ୍ନ ହେଉଛି ସୋୟାବିନ୍। ଅଣ୍ଡା, ମାଛ ଏବଂ କ୍ଷୀର ଏଗୁଡ଼ିକ ଗୋଟିଏ ଗୋଟିଏ ଆମେ କହିପାରିବା କ'ଣ ପ୍ରାଣୀମାନଙ୍କ ଠାରୁ ମିଳିଥାଏ, କିନ୍ତୁ ସୋୟାବିନ୍ଟା ଆମେ ଉଦ୍ଭିଦ ଠାରୁ ପାଇଥାଉ। ତେଣୁ ଏଗୁଡ଼ିକ ଏଇଟା ଅଲଗା ହେଇଯିବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ 3 ନମ୍ବର। ପିଲେ, 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। ମୁଁ ଟିକେ ବିଗ୍ ସ୍କ୍ରିନ୍ କରିଦେଇଛି ଆପଣଙ୍କର ସୁବିଧା ପାଇଁ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବା ଡିଫରେଣ୍ଟ? ଜୋକ, ମଲାଙ୍ଗ, ରାଫ୍ଲେସିଆ ଏବଂ ନିର୍ମୂଳି। ମନେ ରଖ, ଗୋଟିଏ କାଟାଗୋରୀରେ ଯାଉଛନ୍ତି ଏଗୁଡ଼ିକ। ମଲାଙ୍ଗ, ରାଫ୍ଲେସିଆ, ନିର୍ମୂଳି ଏଗୁଡ଼ିକ ଗୋଟିଏ କାଟାଗୋରୀରେ ଯାଉଛନ୍ତି। ତେଣୁ ଜୋକ ହେଇଯିବ କରେକ୍ଟ ଆନ୍ସର୍। ଜୋକ ଅଲଗା ଏଇ ତିନୋଟି ଯାକ ଠାରୁ। ତେଣୁ 4 ନମ୍ବର କରେକ୍ଟ ଆନ୍ସର୍ ମନେ ରଖନ୍ତୁ। 4 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଲା? 4 ନମ୍ବର ପିଲେ, କରେକ୍ଟ ଆନ୍ସର୍ଟି ହେଇଗଲା ଅପସନ୍ ନମ୍ବର ଏ, ଜୋକ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖନ୍ତୁ। 5 ନମ୍ବର ପ୍ରଶ୍ନ କ'ଣ ରହିଛି? ଆମ ଶରୀରରେ କେଉଁଟିରୁ ଉଭୟ ଏନ୍ଜାଇମ୍ ଏବଂ କ୍ଷାର ଜାତ ହୋଇଥାଏ? ମନେ ରଖନ୍ତୁ, ଏନ୍ଜାଇମ୍ ଏବଂ କ୍ଷାର କେଉଁଥିରୁ ଜାତ ହୋଇଥାଏ ଆମ ଶରୀରରେ? ଦେଖନ୍ତୁ, ଅଗ୍ନାଶୟ ନା ଆନ୍ତରିକ ଗ୍ରନ୍ଥି, ବୃହଦନ୍ତ୍ର ନା ପାକସ୍ଥଳୀ? ଏଇ ଚାରୋଟି ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ 5 ନମ୍ବର? ଆପଣମାନେ ଭାବୁଛନ୍ତି 5 ନମ୍ବର କରେକ୍ଟ ଆନ୍ସର୍ଟି କ'ଣ ହେବ? ଆପଣଙ୍କର ଅଗ୍ନାଶୟ ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଆପଣଙ୍କର କ'ଣ ଦେଇଛି? ଅପସନ୍ ନମ୍ବର ଏ, ଅର୍ଥାତ୍ ଅଗ୍ନାଶୟରେ, ଆମ ଶରୀରରେ ଅଗ୍ନାଶୟ ଯେଉଁ ରହିଛି ତାହାଥିରୁ ବା ସେଇ ଅଂଶରୁ ଉଭୟ ଏନ୍ଜାଇମ୍ ତା ସହିତ କ୍ଷାର ମଧ୍ୟ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, 6 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁଟି ଏକ ବାହ୍ୟ ପରଜୀବୀ? କ'ଣ ଦେଇଛି? କେଉଁଟି ଗୋଟିଏ ବାହ୍ୟ ପରଜୀବୀ ଅଟେ? ଚେପ୍ଟା କୃମି, ଉକୁଣି, ବ୍ୟାକ୍ଟେରିଆ, ପ୍ଲାସମୋଡ଼ିୟମ୍। ଚାରୋଟି ଅପସନ୍ ଭିତରୁ ବା ବିକଳ୍ପ ମଧ୍ୟରୁ କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପିଲେ, ମନେ ରଖନ୍ତୁ, ଉକୁଣି। ଉକୁଣି ହେଉଛି ଏକ ବାହ୍ୟ ପରଜୀବୀ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? 7 ନମ୍ବର ହିସାବରେ ରହିଛି କି ଆପଣଙ୍କର ଦେଇଥିଲା ଏଇଟା ପ୍ରିଭିୟସ୍ ଇୟର୍ରେ ଆସିଥିଲା। ଚିନି, ଗୁଡ଼ ଆଦିରେ କେଉଁ ପ୍ରକାର ଶ୍ୱେତସାର ଅଧିକ ପରିମାଣରେ ଥାଏ? କେଉଁ ପ୍ରକାର ଶ୍ୱେତସାର ଅଧିକ ପରିମାଣରେ ରହିଥାଏ? ଫ୍ରୁକ୍ଟୋଜ୍, ଗ୍ଲୁକୋଜ୍, ଗାଲାଟୋଜ୍ ନା ସୁକ୍ରୋଜ୍? ଏ ଚାରୋଟି ବିକଳ୍ପ ଭିତରୁ ଠିକ୍ ଉତ୍ତରଟି କ'ଣ ହେବ? ସୁକ୍ରୋଜ୍ ହେଇଯିବ କରେକ୍ଟ ଆନ୍ସର୍। ମନେ ରହୁଛି, ସୁକ୍ରୋଜ୍ ଅଧିକ ପରିମାଣରେ ବା ସୁକ୍ରୋଜ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ ଚିନି, ଗୁଡ଼ ଆଦିରେ। ଦେଖନ୍ତୁ ପିଲେ, 8 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁ ଗ୍ରନ୍ଥିରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ ହୁଏ? କେଉଁ ଗ୍ରନ୍ଥିଟିରୁ ଆମର ଏନ୍ଜାଇମ୍ ତା ସହିତ ହରମୋନ୍ କ୍ଷରିତ ହୋଇଥାଏ? ପାକ ଗ୍ରନ୍ଥି, ଜଠର ଗ୍ରନ୍ଥି, ଅଗ୍ନାଶୟ ନା ଆନ୍ତରିକ ଗ୍ରନ୍ଥି? ଏହାର ଯେଉଁ କରେକ୍ଟ ଆନ୍ସର୍ ହେଇଯିବ ପିଲେ କ'ଣ? ଅଗ୍ନାଶୟ।
ମନେ ରଖନ୍ତୁ, ଅଗ୍ନାଶୟ ହେଇଯିବ କରେକ୍ଟ ଆନ୍ସର୍ 8 ନମ୍ବର। ତାହେଲେ ଏଇ ଯେଉଁ ଅଗ୍ନାଶୟ ଗ୍ରନ୍ଥିରୁ ଆମର ଏନ୍ଜାଇମ୍ ତା ସହିତ ହରମୋନ୍ ମଧ୍ୟ କ୍ଷରିତ ହୋଇଥାଏ। ନେକ୍ସଟ ଦେଖିବା, ଆଉ ଦୁଇଟି ପ୍ରଶ୍ନ ରହିଛି ଆପଣଙ୍କର। 10ଟି ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆଣିଛି। 9 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ, କ'ଣ ରହିଛି? ଆମର ପ୍ରତି ମାଢ଼ିରେ, ଆମର ଯେଉଁ ମାଢ଼ି ରହିଲା ନା, ଆମର ପ୍ରତି ମାଢ଼ିରେ କେତୋଟି ଚର୍ବଣ ଦନ୍ତ ରହିଛି? ପ୍ରଶ୍ନ ରହିଲା, ଆମର ପ୍ରତି ମାଢ଼ିରେ କେତୋଟି ଚର୍ବଣ ଦନ୍ତ ରହିଛି? 8ଟି, 6ଟି, 4ଟି ଏବଂ 3ଟି। ଏଇ ଯେଉଁ ଚାରୋଟି ଆପଣଙ୍କର ଅପସନ୍ ରହିଲା, କରେକ୍ଟ ଆନ୍ସର୍ଟି ଆପଣମାନେ ଜାଣିବାକୁ ପାଇବେ। ଏହା ହେଉଛି ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ଚାରୋଟି। ଚାରୋଟି, ଆମର ପ୍ରତି ମାଢ଼ିରେ ଚାରୋଟି ଲେଖାଏଁ କ'ଣ ରହିଛି? ଚର୍ବଣ ଦନ୍ତ ରହିଛି, ଯାହାକି ଆମେ ଚୋବାଇବାରେ ସାହାଯ୍ୟ କରୁଛନ୍ତି। ତାପରେ ଦେଖନ୍ତୁ, ଶେଷ ପ୍ରଶ୍ନ କ'ଣ ରହିଛି? ଆମର ପ୍ରତି ମାଢ଼ିରେ, ପ୍ରଶ୍ନ ସେଇଭଳି ଭାବରେ ମାଢ଼ିର ହିଁ ବିଷୟବସ୍ତୁକୁ ଆଧାର କରି ଆସିଛି। କର୍ତ୍ତନ ଦନ୍ତ କେତୋଟି ରହିଛି ବୋଲି ପ୍ରଶ୍ନ ଆସିଛି। କର୍ତ୍ତନ ଦନ୍ତ କେତୋଟି ରହିଛି? ଚାରୋଟି, 8ଟି, 2ଟି ଏବଂ 6ଟି। କରେକ୍ଟ ଆନ୍ସର୍ ହେଇଯିବ ସେଇ ଚାରୋଟି, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତ ଏଇ 10ଟି ଯାକ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ପାଇଁ ବହୁତ ଭାଲ୍ୟୁବୁଲ୍ ହେବ ପାଇଁ ମୁଁ ସେଥିପାଇଁ ଏଗୁଡ଼ିକ ସବୁ ରାଇଟ୍ ଡାଉନ୍ କରିଛି, ଅର୍ଥାତ୍ ଏଗୁଡ଼ିକ ମୁଁ ଲେଖିଛି, ନିଜେ ଲେଖିଛି ଏବଂ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରିଛି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଭଲ ଲାଗିଛି, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଏବଂ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଏବଂ ବହୁତ ହେଲ୍ପଫୁଲ୍ ହେଇଛି, ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଆମର ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ ହଁ ପିଲାମାନେ, ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଷ୍ଟଡି ହେଲ୍ପ you ଚ୍ୟାନେଲକୁ ଏ ବେଲ୍ ଆଇକନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।